ବହିଘର ପ୍ରକାଶନୀ ଆନୁକୂଲ୍ୟରେ କବି ପାର୍ବତୀ ବାରିକ୍ ଙ୍କ କବିତା ସଂକଳନ ସରୁନଥିବା ରାତିର ପାଠକାର୍ପଣ ପର୍ବ ବାରିପଦାସ୍ଥିତ ଲାୟନ୍ସ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି କଲେଜର ଅଧ୍ୟକ୍ଷା ପୁଷ୍ପା ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲା ଓ ଦୌରା ଜଜ୍ ଏସ୍.ଆର୍. ବୋହିଆଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଅଭୟ ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସାହିତ୍ୟିକ ରାଧାରଞ୍ଜନ ପଟ୍ଟନାୟକ ପୁସ୍ତକଟିର ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରୁଣ ବାରିକ, ହିମାଂଶୁ ପରିଡ଼ା, ସମାଜସେବୀ କବି ଶ୍ରଦ୍ଧାଞ୍ଜଳି ରାୟ ଉପସ୍ଥିତ ହୋଇ ସାହିତ୍ୟ ଓ ପୁସ୍ତକ ଉପରେ ସମାଜର ଦର୍ଶନ ଉପରେ ନିଜର ମତ ରଖିଥିଲେ। ତେବେ ସମାଜରେ ଘଟୁଥିବା ବିଭିନ୍ନ ପ୍ରକାର ଦୁର୍ନୀତି, ଦୁରାଚାର ତଥା ଅନ୍ୟାନ୍ୟ ସାମାଜିକ ଘଟଣାବଳୀକୁ ନେଇ ଏହି ପୁସ୍ତକଟିରେ 75ଟି କବିତା ସ୍ଥାନ ପାଇଛି ବୋଲି କହନ୍ତି ପୁସ୍ତକର ପ୍ରକାଶକ କବିତା ବାରିକ।
ଆଜି ଯେଉଁ ପୁସ୍ତକ ପ୍ରକାଶିତ ହେଲା, ଲୋକାର୍ପଣ ହେଲା, ସେ ପୁସ୍ତକର ନାଁ ହେଲା ସରୁନଥିବା ରାତି। କବିତା ଛୋଟବେଳୁ ତ ମୁଁ କବିତା ପଢ଼େ, ଗପ ପଢ଼େ, ଉପନ୍ୟାସ ପଢ଼େ। ସେହି ଭିତରେ ମୋର ଭାଇ ସବୁବେଳେ ମନପବନ, କୁନି ରାଇଜ ଏଇ ପତ୍ରିକାଟା ସବୁ ଆଣନ୍ତି ଘରକୁ ପଢ଼ିବା ପାଇଁ ଏବଂ ସେଇଟା ପଢ଼େ। ଆଉ ଲେଖାଲେଖି ଛୋଟବେଳେ କରୁନଥିଲି, କଲେଜ କ୍ୟାରିୟରରେ ଆରମ୍ଭ ହେଲା ମୋ ଲେଖାଲେଖି। ପ୍ରଥମେ ଗୋଟେ କବିତା ଲେଖିଥିଲି ଓଏସିସ୍ କଳ୍ପନା ଏକ କୁମାରୀ ଜୀବନରେ। ସେଇଟା ଯେତେବେଳେ ସ୍କୁଲରେ ପ୍ରକାଶ ପାଇଗଲା, କଲେଜ ମ୍ୟାଗାଜିନ୍ରେ, ସ୍ୱର୍ଣ୍ଣଚୂଡ଼ ମ୍ୟାଗାଜିନ୍ରେ, ମୋର ଟିକେ ଉତ୍ସାହ ଅଧିକ ହେଲା। ପୁସ୍ତକର ବେସ୍ ଏମିତି କହିଲେ, ମୁଁ ତ ଯାହା ଆସେ ମୁଁ ଲେଖିଯାଏ। ମୋତେ ଯାହା ଆସେ, ଯେତେବେଳେ ଯେଉଁ ସମୟରେ ଯାହା ମନକୁ ଆସେ ବା ଯାହା ମୋ ନଜରକୁ ଆସେ, ମୁଁ ଲେଖେ। ଆ ଭିତରେ ଅନେକ କବିତା ଲେଖିଛି ଯେଉଁଗୁଡ଼ାକ ଆପଣଙ୍କର ମାନେ କଚେରୀରେ ବେସ୍ ପାଇଛି। ସେଠି ଗୋଟିଏ ସାମାଜିକ କ୍ଷେତ୍ର ମାନେ ଯେଉଁ ଧରାଯାଉ ଗୋଟେ ଥରେ ଜଣେ ତହସିଲଦାର ଆସିଥିଲେ କୋର୍ଟକୁ, ବେଲ୍ ହେଇକି ଗଲେ। ସିଏ ଗୋଟେ ଅର୍ଡ଼ର କରିଥିଲେ, ଯାହାଫଳରେ ଜଣଙ୍କର ପ୍ରପର୍ଟି ଚାଲିଯାଇଥିଲା। ସେଇଟା ଉପରେ ଗୋଟେ କବିତା ତା ଭିତରେ ଲେଖିଛି ମୁଁ। ଏମିତି ଯେଉଁ ଯାହା ମୋ ନଜରକୁ ଆସେ, ତାହାରି ଉପରେ ଗୋଟେ ଗୋଟେ କବିତା ଲେଖିଯାଏ। ଆଉ ସେମିତି କିଛି ବେସ୍ ନାହିଁ। ବେସ୍ ହେଉଛି ସାମାଜିକ ବିଧି ବ୍ୟବସ୍ଥା ଉପରେ ଆଉ ନିଜର ମାନସିକ ଅବସ୍ଥା କିମ୍ବା ମୋର ଚାରିପାଖରେ ଘଟୁଥିବା ଘଟଣା, ଏସବୁକୁ ନେଇକି ମୁଁ କବିତା ଲେଖେ।
ସମାଜ ଯେତେବେଳେ କଳୁଷିତ ହେବାରେ ଲାଗିଛି, ସେତେବେଳେ କବିଙ୍କର ଏହି ଅବଦାନ ସମାଜକୁ ଭଲ ବାର୍ତ୍ତା ପ୍ରଦାନ କରିବ ବୋଲି କହନ୍ତି ଜଣେ ପାଠକ। ମୟୂରଭଞ୍ଜରୁ ପରିତୋଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍।